ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, କୋଟାରେ ଶୀତ ଷ୍ଟାର୍ଟ ହେଇଗଲାଣି ଆଉ ଆଜି ତ ରବିବାର। ଆଉ ଜାଣିଛନ୍ତି, ରବିବାର ଆଉ ଶୀତ ଦିନରେ, ରବିବାର ହେଇଥିବ ଆଉ ଶୀତ ଦିନ ହେଇଥିବ, ଯାହାହେଲେ ଟିକେ ନା ଟିକେ ଉଠିବାକୁ ଲେଟ୍ ହୁଏ। ଆଉ ଟିକେ ଲେଟ୍ ହେଲା ବେଳକୁ ସବୁ କାମ ହେଉଛି ଲେଟ୍ ହେଇଯାଏ। ଆଉ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି, ଜାଣିଛନ୍ତି ଯେ ମୋର ଦୁଇ ଛୁଆଙ୍କୁ ଧରିକି ମୁଁ ହେଉଛି ଏକୁଟିଆ ଘର ବାହାର ସବୁ କାମ କରିକି କୋଟାରେ ହେଉଛି ରହିଛି। ଆଉ ଏତେ କାମ ନା, ଘର କାମ ସହିତ ବାହାର କାମ, ସେଥିରେ ପୁଣି ନା ଭଲରେ ଟିକେ ଶୋଇ ହେଉଛି, କାରଣ ପୁଅ ରାତିରେ ପଢ଼ୁଛି, ସିଏ ନ ଶୋଇଲା ଯାଇ ଶୋଇ ହେଉନି। ପୁଣି ରିଧି ସକାଳେ ସ୍କୁଲ ଯିବ, ପୁଣି ଶୀଘ୍ର ଉଠ, ସକାଳ ରାତିରେ ଡେରିରେ ଶୁଅ, ସକାଳୁ ଶୀଘ୍ର ଉଠ। କାମ ମାନେ ଏତେ କାମ, କେତେବେଳେ ସକାଳ ହେଇକି ରାତି ହେଇଯାଉଛି ମାନେ ବିଲକୁଲ ହିଁ ଜଣାପଡ଼ୁନି। ମାନେ ନିଶ୍ୱାସ ନେବାକୁ ହେଉଛି ଫୁର୍ସତ ମିଳୁନି। ଆଉ ତା ସହିତ ଟେନସନ୍, ଟେନସନ୍ ମାନେ ଜାଣିଛନ୍ତି ତ, ମାନେ କୋଟାରେ ପୁରା ଇଣ୍ଡିଆ ଯାକର ସବୁ ଭଲ ପିଲା ଆସିକି ରହୁଛନ୍ତି ଆଉ କମ୍ପିଟିସନ୍ ମାନେ ପୁରା ହ୍ୟୁଜ୍ କମ୍ପିଟିସନ୍। ଆଜିକାଲି ତ ଜାଣିଛନ୍ତି, ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବି ତାଙ୍କ ସହିତ ହେଉଛି ମାନେ ଗୋଟେ ଟାଇପ୍ର ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି। ତ ସାଙ୍ଗମାନେ, ଏତେ ହେଉଛି ଟେନସନ୍, ଏତେ କାମ, ଇଚ୍ଛା ହେଉଛି କୁଆଡ଼େ ଯାଇକି ପୁରା ଘର ଦ୍ୱାର ଛାଡ଼ିକି ଯାଇକି ହେଉଛି 5-6 ଦିନ ଯାଇକି ବାହାରେ ଏକୁଟିଆ ରୁହନ୍ତି ଆଉ ଶାନ୍ତିରେ ଟିକେ ହେଉଛି ମନ ଖୋଲିକି ପୁରା ହେଉଛି ଶୁଅନ୍ତି, ନିଜ ଇଚ୍ଛା ଅନୁସାରେ କାମ କରନ୍ତି। କିନ୍ତୁ କାହିଁ କେଉଁଠି ହେଉଛି? ତ ସାଙ୍ଗମାନେ, ସିଏ ତ ହେଉଛି ଭାବନା, ମନର ଭାବନା ଭାବନାରେ ହିଁ ରହିଯିବ। ଚାଲନ୍ତୁ ରିଅଲିଟିକୁ ଆସିବା ଆଉ କାମ କରିବା। ଆଉ ସକାଳୁ ହେଉଛି ଖିଆପିଆ ହେଉଛି କିଛି ହେଇନଥିଲା। ଆଉ ଏଇଠି ଟିକେ ଉପମା କରିଥିଲି, ତା ସହିତ ଭାବିଥିଲି ଟିକେ ହେଉଛି ଚଟନି ବନେଇବାକୁ। ଚଟନି ବନେଇବାକୁ ଟାଇମ୍ ହେଲାନି। ଆଉ ଚଟନି ହେଇଥିଲେ ବି ମୁଁ ହିଁ ଏକୁଟିଆ ଖାଇଥିଲି। ଦିଆ ଉପମା ସହିତ ଟମାଟୋ ସସ୍ ଟିକେ ଖାଇଦିଏ। ତାପରେ ପୁଣି ହେଉଛି ଲଞ୍ଚର ପ୍ରିପାରେସନ୍ କରିବାକୁ ପଡ଼ିବ। ଆଜି ତ ହେଉଛି ସଣ୍ଡେ, ମାନେ କିଛି ସ୍ପେଶିଆଲ ହେବ। ସଣ୍ଡେରେ ହେଉଛି ଭେଜ୍ ଖାଏ। ମୋର ସଟରଡେ, ସଣ୍ଡେ, ମଣ୍ଡେ, ଟ୍ୟୁସଡେ ଆଉ ତା ମଝିରେ ରହିଲା ଥର୍ସଡେ, ମାନେ ଏତିକି ଦିନ ଖାଲି ହେଉଛି ମୁଁ ଖାଏ। ବୁଧବାର ଦିନ ଆଉ ଶୁକ୍ରବାର ଦିନ ହେଉଛି ଖାଏ, ନନଭେଜ୍ ଖାଏ। ତେଣୁ ଆଜି ହେଉଛି କିନ୍ତୁ ବଡ଼ ପୁଅ କହିକି ଯାଇଛି, ତାର ସଣ୍ଡେ ମାନେ ଟିକେ ରିଲାକ୍ସ ରହିବ ଆଉ ଟିକେ ଭଲରେ ହେଉଛି ନନଭେଜ୍ ଟିକେ ଖାଇବ। କାଲିଠୁ ହେଉଛି ସନ୍ଧ୍ୟାରେ ଚିକେନ୍ ନେଇ ଆସିଥିଲି ଆଉ ଏଠେଇ ବସେଇ ଦେଇଛି। ହେଉଛି କରିବି ଆଜି କ'ଣ, ମାନେ ନା ବିରିୟାନୀ ନା ଫ୍ରାଏଡ଼୍ ରାଇସ୍, ମାନେ ଗୋଟେ ପଲଉ ଟାଇପ୍ର ହେଉଛି ଗୋଟେ କରିଦେବି। ଆଉ ତା ସହିତ ଆଜି ଚିକେନର ଗୋଟେ ବଢ଼ିଆ ଆଇଟମ୍ଟେ କରିବି। ମୁଁ ତ ଖାଇବିନି, କିନ୍ତୁ ଆଗରୁ ଯେତେ ଥର କରିଛି ବହୁତ ହି ବଢ଼ିଆ ଲାଗେ, ଚିକେନ୍ ମହାରାଣୀ। ଆକ୍ଚୁଆଲି ମହାରାଣୀ ମାନେ ମୁଁ ଭାବେ ଏତେ ବଢ଼ିଆ ଲାଗେ ନା ଟେଷ୍ଟଟା, ମାନେ ଏଇଟା ଖାଇଦେଲେ ନିଜକୁ ପୁରା ଆପଣ ହେଉଛି ମହାରାଣୀ ଭଳିଆ ଆପଣଙ୍କୁ ଫିଲ୍ ହେବ। ଆଉ ଏଇଟା ହେଉଛି ଗୋଟେ ମୋଗଲାଇ ଡିଶ୍। ଆଉ ମୋଗଲାଇ ଡିଶ୍ ମାନେ ହେଉଛି ତ ଟିକେ ରହିବ ଫ୍ଲେଭର ଭଲ ରହିବ ଆଉ ବହୁତ ରିଚ୍ ହେବ, ଖାଇବାକୁ ହେଭି ହେବ ଆଉ ଟିକେ କ୍ରିମି ମାନେ ରହିବ ଆଉ ଛୋଟରୁ ବଡ଼ ଯାଏ ସମସ୍ତେ ହେଉଛି ପସନ୍ଦ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆକୁ ମୁଁ ଫାଷ୍ଟ ହେଉଛି ଶେଷ କରିଦିଏ, ତାପରେ ଏଠି ମୋର ଧୀରେ ଧୀରେ ହେଉଛି କରିବି। ଆଉ ଆଜି ଆପଣମାନଙ୍କ ସହିତ ଚିକେନ ମହାରାଣୀର ରେସିପି ହେଉଛି ସେୟାର କରିବି।
ତ ସାଙ୍ଗମାନେ, ଚିକେନ୍ ମହାରାଣୀ ବନେଇବା ପାଇଁ ଆମେ ଏଠି ଗୋଟେ ସ୍ପେଶିଆଲ ପାଉଡ଼ର ମସଲା ବନେଇବା। ସେଥିପାଇଁ ମୁଁ ନେଇଗଲି ହାଫ୍ ସ୍ପୁନ୍ ନେଇଗଲି ପାନମହୁରି, ହାଫ୍ ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା ଏବଂ ଗୋଟେ ସ୍ପୁନ୍ ଗୋଟା ଧନିଆ ନେଇଗଲି। ତା ସହିତ ନେଇଯାଇଛି 4ଟା ଗୁଜୁରାତି, 5-6ଟା ହେଲା ଲବଙ୍ଗ, ଗୋଟେ ହେଲା ଜାଭିତ୍ରୀ, ଗୋଟେ ହେଲା ଅଳେଇଚ ଆଉ ଗୋଟେ ଜାଇଫଳକୁ 8 ଖଣ୍ଡ କରି ତାର ଗୋଟେ ହେଉଛି ପିସ୍ ନେଇଯାଇଛି। ସବୁକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ତାପରେ ଥଣ୍ଡା ହେଲା ପରେ ତାର ହେଉଛି ଗୋଟେ ଦରଦରିଆ ହେଉଛି ପାଉଡ଼ର ବନେଇ ନେବା।
ତାପରେ ମୁଁ ଏଠି 600 ଗ୍ରାମ ନେଇ ଚିକେନ୍ ନେଇଛି। ଚିକେନର ପିସ୍ ମୁଁ ମିଡ଼ିୟମ୍ ସାଇଜ୍ର କରିଛି। ତାକୁ ଟିକେ ଭଲରେ ମୁଁ ଧୋଇ ନେଉଛି।
ସେଥିରେ 1.5 ସ୍ପୁନ୍ ଅଦା ରସୁଣ ପେଷ୍ଟ, କିଛି କୁଟା ହେଇଥିବା ଗୋଲମରିଚ ଗୁଣ୍ଡ ଆଉ ଫାଳେ ଲେମ୍ବୁର ରସ ଆଉ ଲୁଣ ଦେଇକି ଭଲରେ ଗୋଳେଇ ନେବା ଆଉ ତାକୁ ପ୍ରାୟ 10ରୁ 15 ମିନିଟ୍ ମ୍ୟାରିନେସନ୍ କରିକି ରଖିନେବା। ତାପରେ କଢ଼େଇ ବସେଇକି ସେଥିରେ ମୁଁ ହେଉଛି କୁକିଂ ଅଏଲ୍ ଟିକେ ନେଇଯାଇଛି। ଦେଶୀ ଘିଅରେ ବି କଲେ ଆହୁରି ବି ଟେଷ୍ଟ ଭଲ ଲାଗିବ।
ତାପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ତାକୁ ଟିକେ ସଫ୍ଟ ହେଲା ଯାଏ ଆମେ ଭାଜି ନେବା। ପିଆଜକୁ ଅଧିକ ବ୍ରାଉନ୍ କରିବାନି।
ଆମେ ମସଲାରେ ଗୋଳେଇ ରଖିଥିବା ଚିକେନକୁ ନେଇଯିବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବା, କାରଣ ଚିକେନରୁ ବହୁତ ହେଉଛି ପାଣି ବାହାରେ। ଆଉ ହାଇରେ ରଖିଲେ ହେଉଛି ଆମର ଚିକେନ ଉପରେ ଗୋଟେ କୋଟିଂ ହେଇଯାଏ, ଗୋଟେ ଲେୟାର ହେଇଯାଏ, ଯାହାଫଳରେ ପାଣି ବେଶୀ ହେଉଛି ଚିକେନର ହେଉଛି ବାହାରକୁ ବେଶୀ ବାହାରେନି ଏବଂ ଚିକେନଟା ମାନେ ବହୁତ ସଫ୍ଟ ଆଉ ଜୁସି ରହେ। ଏବେ ସାଙ୍ଗମାନେ ଦେଖନ୍ତୁ, ଚିକେନର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ଆଉ ଚିକେନରୁ ଦେଖନ୍ତୁ ତେଲ ହେଉଛି ଅଲଗା ହେବାରେ ଲାଗିଲାଣି, ପାଣି ବିଲକୁଲ ମରିଗଲାଣି।
ତାପରେ ମୁଁ ଏଠି ହାଫ୍ କପ୍ ଦହି ନେଇଛି। ଦହିକୁ ଟିକେ ଭଲରେ ମୁଁ ଫେଣ୍ଟି ଦେଇଛି, ଯେମିତି ଦହିରେ କିଛି ଲମ୍ସ ରହିବନି। ତାପରେ ହେଉଛି ଗ୍ୟାସର ଫ୍ଲେମ୍କୁ ସ୍ଲୋ ରଖିକି ଆମେ ହେଉଛି ମସଲାକୁ ଦହିରେ ପୁରା କଣ୍ଟିନ୍ୟୁଅସଲି ପୁରା ହେଉଛି ଘାଣ୍ଟି ଚାଲିବା। ନ ଘାଣ୍ଟିଲେ ହେଉଛି ଦହି ଫାଟିଯିବାର ଚାନ୍ସ ଥାଏ। ଆଉ ଯେତେବେଳେ ଯାଏ ହେଉଛି ମସଲାରେ ଗୋଟେ ହେଉଛି ଫୁଟିବା ଷ୍ଟାର୍ଟ ନ କରିଛି, ସେତେବେଳେ ଯାଏ ଆମେ ଦହିକୁ ଘାଣ୍ଟି ଚାଲିବା। ତାପରେ ଏଠି ମୁଁ ପାଖାପାଖି ଗୋଟେ କପ୍ ପାଣି ଦେଇଦେଲି ଆଉ ତାକୁ ଭଲରେ ହେଉଛି ମିଶାଇ ଦେଇକି
ତାପରେ ହେଉଛି କଭର୍ କରିକି ହେଉଛି 20 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଆମର ଚିକେନଟା ହେଉଛି ଭଲରେ ସିଝିଯିବ। ମାନେ ମୁଁ 7-8ଟା ପିସ୍ତା ବାଦାମକୁ ବତୁରେଇକି ରଖିକି ତା ଚୋପା ଛଡ଼େଇ ଦେଇଥିଲି ଏବଂ 7-8ଟା କାଜୁକୁ ନେଇକି ତାର ଗୋଟେ ହେଉଛି ପେଷ୍ଟ ବନେଇଦେଲି। ତାକୁ ହେଉଛି ମୁଁ ଏଠି ନେଇଯିବି ଏବଂ ତାକୁ ଭଲରେ ମସଲା ସହିତ ମିଶାଇ ଦେଇକି 5-6 ମିନିଟ୍ ଛାଡ଼ିଦେବି। ଯେଉଁ ମସଲାକୁ ମୁଁ ସବୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ତାକୁ ସବୁ ନେଇକି ତା ସହିତ ଭଲରେ ମୁଁ ମିଶାଇ ନେବି। ସାଙ୍ଗମାନେ, ମସଲାରୁ କେତେ ସୁନ୍ଦର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାପରେ ଏଠି ମୁଁ କିଛି ନେଇଯାଇଥିଲି କ୍ଷୀର ସର ବା ମଲାଇ, ତାକୁ ହେଉଛି ଭଲରେ ଫେଣ୍ଟିକି ପୁରା କ୍ରିମ୍ ଭଳିଆ କରିଦେଇଥିଲି। ଆଉ ଏଠି କସୁରୀ ମେଥିକୁ ଟିକେ ହେଉଛି ତାୱାରେ ଭାଜି ଦେଇକି ତାକୁ ହେଉଛି ଗୁଣ୍ଡ କରିକି ନେଇଗଲି ଏବଂ ସବୁକୁ ଭଲରେ ମୁଁ ମିଶାଇ ନେବି। ସାଙ୍ଗମାନେ, ଦେଖନ୍ତୁ, ଏବେ ଆମର ଚିକେନ୍ ମହାରାଣୀର ଲୁକ୍ କେତେ ପୁରା କ୍ରିମି ଟେକ୍ସଚର୍ ଆଉ କେତେ ପୁରା ସୁନ୍ଦର ଦିଶୁଛି, ଦିଶୁଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ଲାଷ୍ଟରେ କିଛି ଧନିଆ ପତ୍ର ନେଇକି ତାକୁ ମିଶାଇଦେବା। ବନିଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ମହାରାଣୀ। ତ ସାଙ୍ଗମାନେ, ଆ ଭିତରେ ମୋର ମଧ୍ୟ ଭେଜ୍ ପଲାଉ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଲାଷ୍ଟରେ ହେଉଛି ସେଥିରେ ଟିକେ କ୍ଷୀର ଦେଇଦେବା। କ୍ଷୀରକୁ ଭଲରେ ମିଶାଇ ଦେଇକି ତାକୁ ଦମ୍ରେ 10 ମିନିଟ୍ ଛାଡ଼ିଦେବା, ଯାହାଫଳରେ ଭେଜ୍ ପଲାଉ ଆହୁରି ମଧ୍ୟ ଟେଷ୍ଟି ହେଇଯିବ। ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁନି, କାରଣ ରେସିପି ସେୟାର କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣମାନେ ଭିଡ଼ିଓକୁ ବି ବିଲକୁଲ ବି ଦେଖୁନାହାନ୍ତି। ଆଉ ଏଇଟା ସାଙ୍ଗମାନେ, ଯଦି ପିଲାମାନଙ୍କୁ ସ୍କୁଲକୁ ହେଉଛି ଲଞ୍ଚ ବକ୍ସରେ ଦେବେ ନା, ପୁରା ଚାଟି ଚୁଟିକି ସଫା କରିକି ଆସିବେ ଭାରି। ଆଉ ଆପଣମାନେ ପୁରା ଖୁସି ହେଇଯିବେ ଯେତେବେଳେ ଘରେ ସେମାନଙ୍କର ଟିଫିନ୍ ବକ୍ସ ଖୋଲିବେ। କାରଣ ଗୋଟେ ମା ପାଇଁ ତାଠୁ ଭଳି ଖୁସିର କ'ଣ ହେଇପାରେ, ଯେଉଁଟା ସେ ଟିଫିନ୍ ଦେଇଥିବ, ପିଲାମାନେ ସେ ଟିଫିନ୍ ସ୍କୁଲରେ ଶେଷ କରିକି ପଳେଇ ଆସିବେ। ମାନେ ଦୁଇ ପୁଅଙ୍କର ହେଲା ସଣ୍ଡେ ସ୍ପେଶିଆଲ ଭେଜ୍ ପଲାଉ ସହିତ ଚିକେନ୍ ମହାରାଣୀ। ଆଉ ଆମେ ତ ହେଲୁ ସାଧା ସିଧା ବାଲା, ତେଣୁ ଆମର ହେଲା ଅମୃତଭଣ୍ଡା ସନ୍ତୁଳା, ହେଲ୍ଦି ଆଉ ବେଷ୍ଟ ଫୁଡ଼୍। ଏଥିରେ ଗୋଟେ ପୁରା ଜୋରସୋରିଆ ଗୋଟେ ତଡ଼କା ଦେଇଦେଲେ ଆଉ ପୁରା ବଢ଼ିଆ ରହିଗଲା ପୁରା ସନ୍ତୁଳାଟା। ଦେଖୁଥିବେ କେମିତି ଦିଶୁଛି। ମେଞ୍ଚେ ହେବ ରସୁଣ, କଞ୍ଚା ଲଙ୍କା, ତାକୁ ଆଉ ପଞ୍ଚଫୁଟଣ ଦେଇ ଗୋଟେ ପୁରା ବଢ଼ିଆ ତଡ଼କା ଦେଇଦେଲି। ଆଉ ଦେଖନ୍ତୁ କେମିତି ଲମ୍ବା ଲମ୍ବା ପୁରା କଟା ହେଇଛି ମୂଳା, ସାରୁ ଆଉ ଅମୃତଭଣ୍ଡା ଆଉ ଟମାଟୋ। ଲାଷ୍ଟରେ ଟିକେ ଧନିଆ ପତ୍ର ପଡ଼ିଗଲା। ପୁରା ଝକାସ ହେଇଛି ପୁରା ସନ୍ତୁଳାଟା। ସେମାନଙ୍କ ପାଇଁ ବାଢ଼ି ନେଉଛି। ଦେଖନ୍ତୁ, ବାମ୍ଫ ବାହାରୁଥିବା ପୁରା ଭେଜ୍ ପଲାଉ, ତା ସହିତ ପୁରା କ୍ରିମି ଚିକେନ୍ ମହାରାଣୀ। ମାନେ ଖାଇକି ପୁରା ପେଟେ ଖରା ପୋଇବା ପାଇଁ ଛାତ ଉପରକୁ ପଳେଇ ଆଇଲୁ। ଏଇଟା ଅଛି ଛାତ ଉପରେ ସୁଇମିଂ ପୁଲ୍, ଆଉ ବିନା ପାଣିରେ ରିଧି ହେଉଛି ସୁଇମିଂ ପୁଲରେ ସୁଇମିଂ କରୁଛି। ସାଙ୍ଗମାନେ, ଏଇଟା ହେଲା ଛାତ ଉପରୁ କୋଟା ସହରର ଭ୍ୟୁ, ଯେଉଁଟାକୁ ସରସ୍ୱତୀଙ୍କର ବାସସ୍ଥାନ ବା ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଣ୍ଡିଆର ସମସ୍ତ ବେଷ୍ଟ ବେଷ୍ଟ ଷ୍ଟୁଡେଣ୍ଟ ଏଇଠିକି ଆସନ୍ତି ନିଜର ଭବିଷ୍ୟତ ଗଢ଼ିବା ପାଇଁ।